ହନୀମୂନ ହତ୍ୟା ମାମଲାରେ ଗୋଟେ ପରେ ଗୋଟେ ଗୁମର ଫିଟୁଥିବା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସାମ୍ନାକୁ ଆସିଲା ରାଜା ରଘୁବଂଶୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରାଜା ରଘୁବଂଶୀ ମୁଣ୍ଡରେ ଦୁଇଟି ଗଭୀର ଆଘାତ ଲାଗିଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଆସିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ରାଜାଙ୍କ ମୁଣ୍ଡରେ ଦୁଇଟି ଧାରୁଆ ଅସ୍ତ୍ରରେ ଆକ୍ରମଣର ଚିହ୍ନ ରହିଛି। ଆଉ ଦୁଇଟି ଯାକ ଆଘାତ ଦୁଇଟି ଦିଗରୁ କରାଯାଇଛି। ଗୋଟିଏ ଆଘାତ ସାମ୍ନା ପଟୁ ଏବଂ ଅନ୍ୟଟି ପଛପଟୁ କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି। ରାଜା ରଘୁବଂଶୀଙ୍କ ମୃତଦେହ ମିଳିବା ପରେ ସୋନମଙ୍କୁ ତାଙ୍କ ହତ୍ୟା ଅଭିଯୋଗରେ ଗିରଫ କରିଛି ପୋଲିସ। ଆଜି ସକାଳେ ସୋନମ ଉତ୍ତରପ୍ରଦେଶର ଗାଜିପୁରରେ ଆତ୍ମସମର୍ପଣ କରିଥିଲେ। ସୋନମଙ୍କ ସହ ଆଉ 4 ଜଣଙ୍କୁ ରାଜାଙ୍କ ହତ୍ୟା ମାମଲାରେ ଗିରଫ କରାଯାଇଛି। ସୋନମ ସୁପାରି ଦେଇ ନିଜ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିବା ମେଘାଳୟର ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସୋନମର ରାଜର କୁଶୱାହା ନାମକ ଜଣେ ଯୁବକ ସହ ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ସୁପାରି କିଲରକୁ ଟଙ୍କା ଦେଇ ଏଭଳି ଷଡ଼ଯନ୍ତ୍ର ରଚିବା ସହ ନିଜେ ଗାୟବ ହୋଇଯାଇଥିବା ପୋଲିସ ସୂଚନା ଦେଇଛି।